ପରିବାର ଲୋକେ ଗ୍ରାମବାସୀ ବ୍ୟବଚ୍ଛେଦ ପାଇଁ ଶବ ନ ଛାଡ଼ିବା ସହ ଘଟଣାସ୍ଥଳରେ ଘୋର ଉତ୍ତେଜନା। ମଣିଷ ଜନ୍ମ ଅତୀବ ଦୁର୍ଲଭ ଜନ୍ମ। କେବେ ଜନ୍ମ କେବେ ମୃତ୍ୟୁ ସେ ଜାଣେନା। ହେଲେ ସଂସାର କରିଥିବା ପାରିବାରିକ ଲୋକଟିର ଯଦି କୌଣସି କାରଣ ନେଇ ହତ୍ୟା କରାଯାଏ, ତେବେ ହତ୍ୟାକାରୀକୁ ନ ଧରିବା ଯାଏ ମୃତକର ପରିବାର ଲୋକେ ଅଡ଼ି ବସିବେ। ଏଭଳି ଏକ ହୃଦୟ ବିଦାରକ ମର୍ମନ୍ତୁଦ ହତ୍ୟା ଘଟଣା ଘଟିଯାଇଛି ବିଶ୍ରା ଥାନା ଅନ୍ତର୍ଗତ ଜରିକାଳା ପଞ୍ଚାୟତ ସଂଲଗ୍ନ ଜମାଲ ରୋଡରେ। ଗତ ରାତିରେ ମା ଦୁର୍ଗାଙ୍କର ଭସାଣି ଶୋଭାଯାତ୍ରା ପାଇଁ ଘରୁ ବାହାରିଥିବା ଦିନମଜୁରିଆ ସାନସମାଲ ଅଞ୍ଚଳର ବାସିନ୍ଦା ମଧୁ ମହାତ, ବୟସ 55 ବର୍ଷ, ରାତିରେ ଆଉ ଘରକୁ ଫେରିନଥିଲେ। ସକାଳେ ସ୍ଥାନୀୟ ଅଞ୍ଚଳର ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରୁ ବେକରେ ଧାରୁଆ ଅସ୍ତ୍ର ପ୍ରୟୋଗ କରି ହତ୍ୟା କରାଯାଇଥିବା ଆଶଙ୍କାରେ ମୃତଦେହ ଉଦ୍ଧାର ହୋଇଥିଲା ରାସ୍ତା ମଝିରୁ। ଗତ ରାତିରେ କେହି କୌଣସି କାରଣ ନେଇ ଧାରୁଆ ଅସ୍ତ୍ରରେ ହତ୍ୟା କରି ସକାଳେ ରାସ୍ତା ଉପରେ ଫୋପାଡ଼ି ଦେଇଛି। ସାଇଣ୍ଟିଫିକ୍ ଦଳ ଆସି ଯାଞ୍ଚ କରିବା ପରେ ପୋଲିସ ବ୍ୟବଚ୍ଛେଦ ପାଇଁ ଶବ ଉଠାଇବା ସମୟରେ ପରିବାର ଲୋକେ ଓ ଗ୍ରାମବାସୀ ଅଡ଼ି ବସିଥିଲେ, ଆମେ ଶବ ଛାଡ଼ିବୁ ନାହିଁ ଯେପର୍ଯ୍ୟନ୍ତ ହତ୍ୟାକାଣ୍ଡ ସମାଧାନ ହୋଇଛି ସେପର୍ଯ୍ୟନ୍ତ। ଘଟଣାସ୍ଥଳରେ ଅନେକ ସମୟ ଧରି ଶବ ଜବତକୁ ନେଇ ଉତ୍ତେଜନା ଲାଗି ରହିଥିଲା। ପରେ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀଗଣ ଆସି ଲୋକଙ୍କୁ ବୁଝାସୁଝା କରିବା ପରେ ଶବ ଉଠିଥିଲା ବ୍ୟବଚ୍ଛେଦ ପାଇଁ। ତେବେ ପୁନଶ୍ଚ ପରିବାର ଲୋକେ କହୁଥିବାର ଶୁଣାଯାଇଥିଲା ଯେ ମୃତ ବ୍ୟକ୍ତିର ହତ୍ୟା କଥା ତ ଏବେ ଜଣାପଡ଼ିଲା ନାହିଁ, ଆଉ ପଡ଼ିଗଲା ପରେ କଣ ଜଣାପଡ଼ିବ? ତଦନ୍ତ ଜାରି ରହିଛି। ଦେଖିବାକୁ ବାକି ରହିଲା ହତ୍ୟାକାରୀ ଧରାପଡ଼ିବ କେବେ। ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।